ସବୁବେଳେ ଜଣେ ବ୍ୟକ୍ତି ନିଜର ନାଁକୁ ଜପିଲେ, "मोदी ने ये किया, मोदी ने ये किया, मोदी अब की बार मोदी सरकार।" ନିଜେ କହିଲେ, "अब की बार मोदी सरकार, मोदी ने भारतवर्ष का ये।" ଆରେ ମୋଦି, ମୋଦି, ମୋଦି କଣ? ଦେଖନ୍ତୁ, ତମାମ ଦେଶରେ ଯୋଉ ଭୋଟ ହେଇଛି, ଗଣତନ୍ତ୍ରର ବିଜୟ ହେଇଛି। ଗଣତନ୍ତ୍ରକୁ ଦିନ ଦ୍ୱିପହରେ ହତ୍ୟା କରିବା ପାଇଁ ଭାରତବର୍ଷର ସମ୍ବିଧାନକୁ ଯୋଉ ଆକ୍ରମଣ ହେଇଥିଲା, ଗଣତନ୍ତ୍ର ଉପରେ ଯୋଉ ଆକ୍ରମଣ ହେଇଥିଲା, ତା ବିରୁଦ୍ଧରେ ସାଧାରଣ ଜନତା ଭୋଟ ଦେଇଛନ୍ତି। ମୁଁ ଆପଣଙ୍କୁ ସେବେ ବି କହିଥିଲି, ପ୍ରେସ୍ କନଫରେନ୍ସ କରିକି କହିଥିଲି, ଯୋଉ ମ୍ୟାନେଜଡ ଏକ୍ଜିଟ୍ ପୋଲ୍ କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା, ଏବେ ଆପଣ ବୁଝିପାରୁଥିବେ। ଗଣତନ୍ତ୍ରକୁ ଭାରତବର୍ଷର ଲୋକ ଗଣତନ୍ତ୍ର ତିଆରି କରିଛନ୍ତି, ସମ୍ବିଧାନ ତିଆରି କରିଛନ୍ତି। ସେ ସମ୍ବିଧାନର ସୁରକ୍ଷା କରିବା ଭାରତୀୟର କର୍ତ୍ତବ୍ୟ ଏବଂ ପ୍ରତ୍ୟେକଟି ଭାରତୀୟ ବାହାରିକି ଦେଶର ଗଣତନ୍ତ୍ରକୁ ରକ୍ଷା କଲେ। ଏ ଭୋଟ ସ୍ୱେଚ୍ଛାଚାରୀ ବିରୁଦ୍ଧରେ, ଅହଙ୍କାରୀ ବିରୁଦ୍ଧରେ ଯାଇଛି, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ। ମୁଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେତିକି ନ କହିବି, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଜନମତ ଗଲା। କାରଣ ଆପଣ 10 ବର୍ଷ ଭିତରେ ଦେଖିଥିବେ, ସବୁବେଳେ ଜଣେ ବ୍ୟକ୍ତି ନିଜର ନାଁକୁ ଜପିଲେ, "मोदी ने ये किया, मोदी ने ये किया, मोदी अब की बार मोदी सरकार।" ନିଜେ କହିଲେ, "अब की बार मोदी सरकार, मोदी ने भारतवर्ष का ये।" ଆରେ ମୋଦି, ମୋଦି, ମୋଦି କଣ? ଦେଶର ଜନତା ଦେଖୁଥିଲେ, ଦେଶର ସାଧାରଣ ଜନତା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଭୋଟ ଦେଲେ। ଯୋଉ କଥା ରାଜ୍ୟରେ କହୁଛନ୍ତି, ରାଜ୍ୟରେ ମଧ୍ୟ ଜନମତ ସେଇଭଳି ଜଣେ ସ୍ୱେଚ୍ଛାଚାରୀ ଅହଙ୍କାରୀ ଶାସନର ପତନ ହେଲା ରାଜ୍ୟରେ ମଧ୍ୟ। ତେଣୁ କଂଗ୍ରେସ ପାଇଁ ଅପରଚ୍ୟୁନିଟି, ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ଓଡ଼ିଶାରେ ଆସିଛି, ସୁଯୋଗ ଆସିଛି। କଂଗ୍ରେସକୁ ଲୋକ ବିଶ୍ୱାସରେ ନେଇଛନ୍ତି। କଂଗ୍ରେସର ନୂଆ ଯୁବକମାନେ ସବୁ ଜିତିକି ମଧ୍ୟ ଆସିଛନ୍ତି ବିଭିନ୍ନ ଆଡ଼ୁ। ବହୁତ ସିଟ୍ରେ ମଧ୍ୟ ଆମେ କମ୍ ମାର୍ଜିନରେ ହାରିଯାଇଛୁ। କଂଗ୍ରେସ ବହୁତ ଜଲ୍ଦି ନୂଆ ରୂପରେ ଆପଣ ଦେଖିବେ କଂଗ୍ରେସକୁ। ଜନତାଙ୍କର ଲଢ଼େଇ ଲଢ଼ିବ କଂଗ୍ରେସ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଏବଂ ଭାରତ ବର୍ଷରେ ଅହଙ୍କାରୀ ଶାସନର ପତନ ହେଇଛି। ଭାରତ ବର୍ଷରେ ମଧ୍ୟ କଂଗ୍ରେସକୁ ଆପଣ ଦେଖିବେ ମଜବୁତିରେ ଆସିବ। ଆଦରଣୀୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ବର୍ଷରେ ମଜବୁତିରେ ଆସିବ। ଦେଖନ୍ତୁ, ରଥୀ ମହାରଥୀ, ମୁଁ ଆଉଥରେ ଆପଣଙ୍କୁ କହିଥିଲି ଅଜୟ ବାବୁ, ରଥୀ ମହାରଥୀର ଡେଫିନେସନ କ'ଣ? ରଥୀ ମହାରଥୀ ରାଜନୀତିରେ ଜନତା ତିଆରି କରନ୍ତି। ଜଣେ ଲୋକ ଯେତେବେଳେ ବାରମ୍ବାର ଜନତା ନିର୍ବାଚିତ କରନ୍ତି, ସେତେବେଳେ ସେ ରଥୀ ମହାରଥୀ ହେଇଯାଏ। ଏଇ ଲୋକ କହୁଥିଲେ ନବୀନ ବାବୁ କେବେ ବି ନିର୍ବାଚନ ହାରିବେନି କହୁଥିଲେ, ଗଣମାଧ୍ୟମ ଦେଖାଉଥିଲା। କ'ଣ ହେଲା ନବୀନ ବାବୁଙ୍କର? ନିଜେ ନିର୍ବାଚନ ହାରିଗଲେ। ସତ୍ସାହସ ଅଛି ନବୀନ ବାବୁଙ୍କର, ଆସିକି ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିବେ ରାଜ୍ୟରେ? ଦିନେ 24 ବର୍ଷର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାକୁ ବୁଝିପାରିଲେ ନା ଓଡ଼ିଆ କହିପାରିଲେ। ତେଣୁ ଯେତେବେଳେ ଅଣ ଓଡ଼ିଆଙ୍କ ରାଜ ବଢିଲା, ଓଡ଼ିଆ ଅସ୍ମିତାର ଲଢ଼େଇ କଂଗ୍ରେସ ଆରମ୍ଭ କଲା ରାଜ୍ୟରେ। ଠିକ ଅଛି, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ରାଜ୍ୟରେ, କିଛି ମାତ୍ରାରେ ଫାଇଦା ତାର ନେଇଛନ୍ତି, କିନ୍ତୁ ସେ ବି ବେଶୀ ଦିନ ଲାଷ୍ଟିଂ କରିବନି। କଂଗ୍ରେସ ହିଁ ବିକଳ୍ପ ହେଇକି ରାଜ୍ୟରେ ଆସିବ। କଂଗ୍ରେସ ଜନତାଙ୍କର ଲଢ଼େଇ ଲଢ଼ିବ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଏବଂ କଂଗ୍ରେସ ହିଁ ବିକଳ୍ପ ହବ ରାଜ୍ୟରେ। ଦେଖନ୍ତୁ, ସେମାନେ କଂଗ୍ରେସ ଦେଖନ୍ତୁ, 20 ସିଟ୍ ନେଇଗଲା ବିଜେପି, କେମିତି ହେଲା?
କଣ ତାଙ୍କର ମର୍ଜ ହବ କି?
ବିଜେଡି ଯଦି ଏତେ ବଡ ଫୋର୍ସରେ ଥିଲା, 20 ଏମପି ସିଟ୍ ବିଜେପି କେମିତି ନେଇଗଲା? ସେଇ ଲୁଚି ଲୁଚି ଯୋଉ ଲୁଚକାଳି ଖେଳ ଦୁଇ ଜଣଙ୍କ ଭିତରେ ଥିଲା, ଲୁଚି ଲୁଚିକା ପ୍ରେମ କରୁଥିଲେ। ତେଣୁ ସେ ଲୁଚି ଲୁଚିକା ପ୍ରେମକୁ ଲୋକ ଭୋଟ ଦେଲେନି। ଲୋକ ଯେତେବେଳେ ବୁଝିଗଲେ, ତେଣୁ ବିଜେପିକୁ ଭୋଟ ଦେଇଦେଲେ। ବିକଳ୍ପ କଂଗ୍ରେସ ହବ, ମୁଁ ଆପଣଙ୍କୁ କହୁଛି, କାରଣ
ଆପଣଙ୍କର କଥା ତ ଭୁଲ ହେଲା ନା।
କଣ ଆମର କଥା ଭୁଲ ହେଲା?
ଯେ ବିଜେଡି ବିଜେପି ଏକ ଥିଲେ କହୁଥିଲେ, କିନ୍ତୁ ବର୍ତ୍ତମାନ ଜଣା ପଡିଗଲା ଯେ
ବିଜେଡି ବିଜେପି ଏକ ହେଇକି ପୁରା ସରକାର କରିଛନ୍ତି। ବର୍ତ୍ତମାନ ଯୋଉ ମ୍ୟାଣ୍ଡେଟ୍ ଆସିଛି, ବିଜେଡି ବିଜେପି କଂଗ୍ରେସକୁ କ୍ଷମତାରେ ବାହାର ରଖିବା ପାଇଁ ଯୋଜନା ପ୍ରସ୍ତୁତ ହେଇଥିଲା, ତାକୁ ମଧ୍ୟ ଲୋକ ଦିନ ଦ୍ୱିପହରେ ଦେଖିଛନ୍ତି। ବର୍ତ୍ତମାନ ଦେଖନ୍ତୁ, 6 ମାସ ଅପେକ୍ଷା କରନ୍ତୁ, ରାଜ୍ୟ ରାଜନୀତି କଡ଼ ଲେଉଟେଇବ, କଂଗ୍ରେସ ହିଁ ଆସିବ ଫୋର୍ଥ ଫ୍ରଣ୍ଟରେ। ଆପଣ ଦେଖିବେ, ଜନତାଙ୍କର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହବ, ଜନତାଙ୍କ ଲଢେଇ ଲଢିବ ଏବଂ କଂଗ୍ରେସ ହିଁ ବିକଳ୍ପ ହେଇକି ରାଜ୍ୟରେ ଆସିବ। 6 ମାସ ଅପେକ୍ଷା କରନ୍ତୁ। ରାଜ୍ୟ ରାଜନୀତିକୁ 6 ମାସ ଅପେକ୍ଷା କରନ୍ତୁ, ଭାଙ୍ଗିବ କି ଜନମତ ତାଙ୍କ ବିରୁଦ୍ଧରେ ଯିବ ରାଜ୍ୟରେ, ସେଟା ଅପେକ୍ଷା କରନ୍ତୁ।
କାହା ବିରୋଧରେ? ବିଜେପି ବିରୋଧରେ?
ଉଭୟ ବିରୁଦ୍ଧରେ, ବିଜେପି ବିଜେଡି ବିରୁଦ୍ଧରେ। ଆଜି ବି ଆମେ କହୁଛୁ ବିଜେପି ବିଜେଡି ଏକାଠି ଅଛନ୍ତି।
ଆଜ୍ଞା, ସାଧାରଣ କଥା ହଉଛି ବିଜେଡି ବର୍ତ୍ତମାନ କଂଗ୍ରେସ ସହ ମେଣ୍ଟ କରି ଗୋଟେ ମୁଖ୍ୟ ବିରୋଧୀ ଭୂମିକା ନେବେ ମାନେ।
ମେଣ୍ଟ କଣ କରିବ? ବିଜେଡିର ମେଣ୍ଟ କରିବାକୁ ଯୋଗ୍ୟତା ଅଛି ବର୍ତ୍ତମାନ ଆଉ? ବିଜେଡିକୁ ବା ଲୋକ ରିଜେକ୍ଟ କଲେ ରାଜ୍ୟରେ। ରାଜ୍ୟରେ ବର୍ତ୍ତମାନ ବିଜେଡି ଆଉ ଅପୋଜିସନରେ ନାହିଁ।
ବର୍ତ୍ତମାନ ରାଜ୍ୟରେ ଯୋଉ ଅହଙ୍କାରୀ, ତାଙ୍କର ଅହଙ୍କାର ବଢି ଯାଇଥିଲା, ସ୍ୱେଚ୍ଛାଚାରିତା ବଢି ଯାଇଥିଲା, ଜନମତ ଗଲା। କିନ୍ତୁ ଭାରତୀୟ ଜନତା ପାର୍ଟି ବି ବୁଝିବା ଦରକାର, ରାଜ୍ୟ ୟୁନିଟ୍ ବୁଝିବା ଦରକାର କି ଯୋଉଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଜନମତ ଦେଶରେ ଚାଲିଛି, ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଚାଲିବ।
ବର୍ତ୍ତମାନ ବିଜୁ ଜନତା ଦଳ ନେତା କହୁଛନ୍ତି, ବର୍ତ୍ତମାନ ସେମାନେ ଏବେ ସମୀକ୍ଷା କରି ତାଙ୍କର କୋଉଠି ତ୍ରୁଟି ରହିଲା।
ସିଏ ତାଙ୍କ ଇଣ୍ଟରନାଲ ଆଫେୟାର, ସିଏ ତାଙ୍କର ସମୀକ୍ଷା କରନ୍ତୁ। ସିଏ ଯୋଉ ବିଜେପି ସାଙ୍ଗରେ ଲୁଚକାଳି ଖେଳ କରିଥିଲେ, ଲୁଚି ଲୁଚିକା ପ୍ରେମ କରୁଥିଲେ, ତା ତ ତାଙ୍କର କାରଣ ହେଲା। ଆଉ କଣ, ଜଣେ ଅଣ ଓଡ଼ିଆଙ୍କୁ ସାରା ଓଡ଼ିଶା ବୁଲେଇଲେ ନେତା କରିବା ପାଇଁ, ଉତ୍ତରାଧିକାରୀ କିଏ ହବ ପ୍ରଶ୍ନ ଉଠିଲା ରାଜ୍ୟରେ। ତେଣୁ ସିଏ ତାଙ୍କର କଣ, ତାଙ୍କର ସେଇଟା ଇଣ୍ଟରନାଲ ଆଫେୟାର, ଆମେ ସେଥିରେ କିଛି କହିବୁନୁ। ବର୍ତ୍ତମାନ ଲଢେଇ ବିଜେପି ସାଙ୍ଗରେ ହବ ରାଜ୍ୟରେ। ଦେଖନ୍ତୁ, ମୁଁ ସେଇ କଥା କହୁଛି ନା, 40 ବର୍ଷ ପରେ ଇଲାହାବାଦରେ ଦେଖ କଂଗ୍ରେସ ଜିତିଛି। କେମିତି ଜିତିଲା? ଯୋଉ ଆତ୍ମଗର୍ବ, ଅହଙ୍କାର, ସ୍ୱେଚ୍ଛାଚାରିତା, ଦେଖ ବୁଲଡୋଜର ଚଲେଇଥିଲେ ସେଠି ଗୋଟେ କମ୍ୟୁନିଟି ଉପରେ। ବୁଲଡୋଜରରେ ସରକାର ଚାଲେ ଭାରତବର୍ଷରେ? ସରକାର ଯଦି ଲୋକଙ୍କ ଘରେ ବୁଲଡୋଜର ଚଳେଇବ, ଚାଷୀ ଆନ୍ଦୋଳନକୁ ଗାଡ଼ି ମଡ଼େଇ ଦେଇକି ମନ୍ତ୍ରୀମାନେ ଆନ୍ଦୋଳନରେ ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରିବେ, ରେପିଷ୍ଟ ଭିକ୍ଟିମ୍ ହେବେ ଭାରତୀୟ ଜନତା ପାର୍ଟିର ନେତା, ତ ଲୋକ କଣ ଏଗୁଡ଼ା ଦେଖୁନାହାନ୍ତି? କେତେ ଦିନ ଏ ଅନ୍ୟାୟ ସହିବେ? ଜନତା ବାହାରିଛନ୍ତି। ମୁଁ ଆପଣଙ୍କୁ ଖୋଲାଖୋଲି ଭାବରେ କହୁଛି, ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ନରେନ୍ଦ୍ର ମୋଦିଙ୍କ ସ୍ୱେଚ୍ଛାଚାରିତା ପ୍ରତି ଜନତା ଭାରତବର୍ଷରେ ରିଜେକ୍ଟ କରିଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ରାଜ୍ୟରେ ମଧ୍ୟ ଅଛି, ତାକୁ ବି ରିଜେକ୍ଟ କରିବ। ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ କଥା ମୁଁ ଆପଣଙ୍କୁ ମୂଳରୁ କହିଛି, ନରେନ୍ଦ୍ର ମୋଦି ଜଣେ ମିଛ କୁହା ନେତା। ଭାରତବର୍ଷରେ ଯଦି ଅଧିକ ମିଛ କିଏ କହିଛନ୍ତି, କୋଉ ପ୍ରଧାନମନ୍ତ୍ରୀ, ଆମେ ଏଭଳି ଷ୍ଟାଚରର ପ୍ରଧାନମନ୍ତ୍ରୀ କେବେ ଦେଖିନଥିଲୁ। ଜଣେ ପ୍ରଧାନମନ୍ତ୍ରୀ ଦିନ ଦ୍ୱିପହରେ ଦୋବଲା ମିଛ କହିବେ, ସେ ହେଲେ ନରେନ୍ଦ୍ର ମୋଦି। ସେ ତ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦଉଥିଲେ, 2 କୋଟି ରୋଜଗାର ଦଉଥିଲେ, ଦରଦାମ ବୃଦ୍ଧି ଅଧା କରିଦେବେ ପେଟ୍ରୋଲ ଡିଜେଲ କହୁଥିଲେ, ଚାଷୀର ଆୟ ଦୁଇ ଗୁଣ କରିଦେବେ କହିଥିଲେ। ତେଣୁ ତାଙ୍କ କଥାକୁ ସିଏ ସବୁବେଳେ ଶୁଣନ୍ତୁ, ଭାରତବର୍ଷର ଜନତା ମ୍ୟାଣ୍ଡେଟ୍ ଦେଲେ। ଦେଖନ୍ତୁ ଲୋକ କି ଖୁସି ଚାରିଆଡ଼େ, ଆପଣ ଦେଖୁନାହାନ୍ତି ଭାରତବର୍ଷର ଲୋକଙ୍କ ମତାମତ, ସାଧାରଣ ଲୋକଙ୍କ ମତାମତ ନିଅନ୍ତୁ।
କିନ୍ତୁ ଓଡ଼ିଶାରେ ତ ଭାରତୀୟ ଜନତା ପାର୍ଟିକୁ ବେଶୀ ଲୋକ ଖୁସି ହେଇଛନ୍ତି ନା।
ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଓଡ଼ିଶାରେ ମଧ୍ୟ ଉଭୟ ଦଳ ମିଶିକିରି ରହିକିରି ଏତେ ଦିନ କଂଗ୍ରେସକୁ କ୍ଷମତାରେ ବାହାର ରଖିବା ପାଇଁ ଯୋଜନା କରିଥିଲେ। ସେ ଯୋଜନା କିଛି ମାତ୍ରାରେ ଯଦି ଭାରତୀୟ ଜନତା ପାର୍ଟି ଆସି, 6 ମାସ ସମୟ ଦେଲି ଆପଣଙ୍କୁ, ଦେଖନ୍ତୁ 6 ମାସରେ ଓଡ଼ିଶା ରାଜନୀତିରେ କ'ଣ ହବ। ଦେଖନ୍ତୁ, ସେ ସ୍ପଷ୍ଟ ଚିତ୍ର ଆସିଯିବ ଦିନେ ଦି ଦିନ ଭିତରେ। ଆପଣ ସବୁ ପ୍ରକାର ଆଲୋଚନା ଚାଲିଛି, କେନ୍ଦ୍ରରେ କିଏ ସରକାର। ଦେଖନ୍ତୁ, ଭୋଟ ତ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯାଇଛି।
ଆଲୋଚନା ହଉଛି ନୀତିଶ କୁମାର ହେରିକା ବି କଂଗ୍ରେସ ମୁହାଁ ହେବେ।
ଲୋକ ଦେଖନ୍ତୁ, ସେ ଆଲୋଚନା ଭିତରେ ମୁଁ କିଛି ସ୍ପଷ୍ଟ ମତ ରଖିବି ନାହିଁ। ତାହା ଦିଲ୍ଲୀର ନିଷ୍ପତ୍ତି, ତାହା କଂଗ୍ରେସର ଶୀର୍ଷ ନେତୃତ୍ୱ, ଇଣ୍ଡିଆ ମେଣ୍ଟର ଶୀର୍ଷ ନେତୃତ୍ୱ ମାନେ ସେ ଆଲୋଚନା କରୁଛନ୍ତି, ଇଣ୍ଡିଆ ଗଠବନ୍ଧନର ଶୀର୍ଷ ନେତୃତ୍ୱ ମାନଙ୍କର ସେ ଆଲୋଚନା, ସେ ନିଷ୍ପତ୍ତି। ମୁଁ ସେ ବିଷୟରେ ଟିପ୍ପଣୀ ରଖିବିନି। କିନ୍ତୁ ଗଣମାଧ୍ୟମ ସାମ୍ନାରେ ଆମେ ଜନତାଙ୍କୁ ଗୋଟିଏ ବାର୍ତ୍ତା ଦଉଛୁ, ଏ ଯୋଉ ମତ ଆସିଛି, ଏ ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆସିଛି। ଆଜି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ପାଇନି। ମୋଦି ସରକାର, ମୋଦି ସରକାର, ମୋଦି 400 ପାର, ସବୁ କୁଆଡ଼େ ଗଲା? କୁଆଡ଼େ ଗଲା? ସେ ଏକ୍ଜିଟ୍ ପୋଲ କରେଇଥିଲେ, ମ୍ୟାନେଜ ଏକ୍ଜିଟ୍ ପୋଲ, ପ୍ରଧାନମନ୍ତ୍ରୀଙ୍କ ଘରୁ ମ୍ୟାନୁଫ୍ୟାକ୍ଚର୍ଡ ହେଇଥିବା ଏକ୍ଜିଟ୍ ପୋଲ କୁଆଡ଼େ ଗଲା ସିଏ? ତେଣୁ ସେ କାମ ଦେଲାନି। ଏ ନରେନ୍ଦ୍ର ମୋଦି ତୁରନ୍ତ ଭାରତବର୍ଷର ପ୍ରଧାନମନ୍ତ୍ରୀରୁ ଇସ୍ତଫା ଦେଇଦେବା ଉଚିତ କି ମୁଁ ପ୍ରଧାନମନ୍ତ୍ରୀ ରହିବିନି। ଭାରତବର୍ଷର ଜନତା ତାଙ୍କୁ ରିଜେକ୍ଟ କରିଛନ୍ତି, ଆଉଟ ରାଇଟଲି ରିଜେକ୍ଟ କରିଛନ୍ତି। ତେଣୁ ସିଏ ଯଦି ବ୍ୟାକଡୋରରୁ ପୁଣି ପ୍ରଧାନମନ୍ତ୍ରୀ ହେଇକି ଆସିବେ, ଜନତା ତାର ଜବାବ ଦେବେ।